ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ଏ ଦୃଶ୍ୟକୁ ଦେଖିବା ପରେ ଆପଣମାନେ ସ୍ୱତଃପ୍ରବୃତ୍ତ ବୁଝିପାରିଥିବେ ଯେ କ'ଣ ରହିଛି କାହାଣୀ। ଚମ୍ବଲ ଭଳି ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ସେଇ ଚମ୍ବଲକୁ ନେଇ କିଛି ଅକୁହା କଥା ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଭରପୁର ଉଦ୍ୟମ କରିବୁ। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଚମ୍ବଲ ଡାକୁମାନଙ୍କ ପାଇଁ, ଡକାୟତମାନଙ୍କ ପାଇଁ ଗୋଟିଏ ସମୟରେ ଚରା ଭୂଇଁ ପାଲଟି ଯାଇଥିଲା। 60-70 ଦଶକରେ ଏଠାରେ ଡକାୟତମାନଙ୍କର ଆତଙ୍କ ରାଜ ଥିଲା। 80ରୁ 90 ଦଶକ ପର୍ଯ୍ୟନ୍ତ ମଧ୍ୟ ଡକାୟତମାନେ ଲୁଟପାଟ କରୁଥିଲେ। ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନର ଦ୍ୱାହି ଦେଇ ଆଇନକୁ ହାତକୁ ନେଉଥିଲେ। ବର୍ତ୍ତମାନ ମଧ୍ୟ ଆପଣମାନେ ଯେତେବେଳେ ଟ୍ରେନରେ ଯାଉଥିବେ ଏବଂ ଯଦି ଚମ୍ବଲ ଦେଇ ଯାଉଛନ୍ତି, ତେବେ ଲୋକଙ୍କ ଭିତରେ ଭୟର ବାତାବରଣ ଆସିଯିବାର ସ୍ୱାଭାବିକ ଚିତ୍ରର ନଜିର ରହିଛି। କିନ୍ତୁ ଚମ୍ବଲରେ ଏମିତି ଜଣେ ଦସ୍ୟୁଙ୍କ କାହାଣୀ ରହିଛି, ଏମିତି ଜଣେ ମହିଳାଙ୍କ କାହାଣୀ ରହିଛି, ଯିଏ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି, ଫୁଲନ ଦେବୀ। 80 ଦଶକର ସେହି ଦୁର୍ଦ୍ଦାନ୍ତ ମହିଳା ଡକାୟତ, ଯିଏ ଅତ୍ୟାଚାର ଶିକାର ହୋଇ ଡକାୟତଙ୍କ ଗ୍ୟାଙ୍ଗରେ ସାମିଲ ହୋଇଯାଇଥିଲେ ଏବଂ 22 ଜଣ ରାଜପୁତକୁ ହତ୍ୟା କରିବା ସହିତ 48ଟି ଅପରାଧ ଭିଆଇବାର ଅଭିଯୋଗରେ ବନ୍ଧା ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ମୁକୁଳିଲେ, ଏମିତିକି ସଂସଦକୁ ଯାଇ ସାଂସଦ ବି ବନିଥିଲେ। କିନ୍ତୁ ଫୁଲନ ଦେବୀଙ୍କ ଜୀବନର ସଂଘର୍ଷ, ତାଙ୍କର ଅପରାଧ ଦୁନିଆ ଏବଂ ଅପରାଧ ଦୁନିଆରେ କେମିତି ହଇଚଇ ସୃଷ୍ଟି କରିଥିଲେ, ଚମ୍ବଲର ଏହି ଡକାୟତ ରାଣୀ ସେହି ସମୟରେ କେମିତି ହତ୍ୟାକାଣ୍ଡ ଭିଆଉଥିଲେ, ସମସ୍ତଙ୍କୁ ତାଜୁବ କରିଦେବ। ଏ ପୁରା ଘଟଣା ପରେ 1983 ମସିହା ବେଳକୁ ଫୁଲନ ଦେବୀ ଆତ୍ମସମର୍ପଣ କରିସାରିଥିଲେ। କିନ୍ତୁ ସେହି ସମୟରେ କ'ଣ ଘଟିଥିଲା, ତାର ଜଣେ ସାକ୍ଷୀ ସାମ୍ନାକୁ ଆସିଛନ୍ତି। ସେତେବେଳେ ଯିଏ କାମ କରୁଥିଲେ ସିଆରପିଏଫ୍ ଯବାନ ଭାବରେ, ବର୍ତ୍ତମାନ ସମୟରେ ସେ ଦାବି କରୁଛନ୍ତି ସେ ହେଉଛନ୍ତି ଜଣେ ଅଟୋ ଚାଳକ ଏବଂ କୃଷ୍ଣ କୁମାର, ଘର ବଲାଙ୍ଗୀର। ଏବଂ ବଲାଙ୍ଗୀରର ଏହି ଅଟୋ ଚାଳକଙ୍କ କାହାଣୀ ଯେତେବେଳେ ସାମ୍ନାକୁ ଆସିଛି, ବଲାଙ୍ଗୀରର କୃଷ୍ଣ କୁମାର ଦାବି କରିଛନ୍ତି ଯେ ସେ ସିଆରପିଏଫ୍ ଯବାନ ଥିବା ସମୟରେ ଫୁଲନ ଦେବୀ ଯେତେବେଳେ ଆତ୍ମସମର୍ପଣ କରୁଥିଲେ, ସେ ପୁରା ଘଟଣାକୁ ନିଜ ଆଖିରେ ଦେଖିଥିଲେ। ଫୁଲନ ଦେବୀଙ୍କ ପୁରା ସଂଘର୍ଷର କାହାଣୀ ବିଷୟରେ ମଧ୍ୟ ସେ ଜାଣିଛନ୍ତି। ସେ ସମୟର ଅନୁଭୂତି କେମିତି ଥିଲା, ତାହା ମଧ୍ୟ ବଖାଣିଛନ୍ତି। ପରବର୍ତ୍ତୀ ସମୟରେ କିଛି ବିବାଦୀୟ ପରିସ୍ଥିତିରେ ସେ ସିଆରପିଏଫ୍ରୁ ଓହରି ଆସିଥିଲେ। କିନ୍ତୁ 1983 ମସିହା ବେଳକୁ ଯେତେବେଳେ ସିଆରପିଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଥିବା ନେଇ ଖବର ଆସୁଛି, ସେତେବେଳେ କୃଷ୍ଣ କୁମାରଙ୍କ ଦାବି, ଜଣେ ଯବାନ ଭାବରେ ସେ ଚମ୍ବଲରେ ଥିଲେ ଏବଂ ଯେତେବେଳେ ଫୁଲନ ଦେବୀ ନିଜ ସହଯୋଗୀଙ୍କ ସହ ଆସି ଆତ୍ମସମର୍ପଣ କରୁଥିଲେ, ସେ ପୁରା ଘଟଣାକୁ ନିଜ ଆଖିରେ ଦେଖିଛନ୍ତି। ତେବେ ଏ ପୁରା ଘଟଣା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଫୁଲନ ଦେବୀ ଆତ୍ମସମର୍ପଣ କରିବା, କିଭଳି ଢଙ୍ଗରେ ଫୁଲନ ଦେବୀଙ୍କର ଆତ୍ମସମର୍ପଣର ଚିତ୍ର ସାମ୍ନାକୁ ଆସିଥିଲା, ତାର ଦୃଶ୍ୟ ମଧ୍ୟ ରହିଛି। ଏବଂ ଆଉ ଗୋଟିଏ ପଟରେ ବଲାଙ୍ଗୀରର ଅଟୋ ଚାଳକ ଯିଏ ଦାବି କରୁଛନ୍ତି, ସେ ସିଆରପିଏଫ୍ରେ ଥିବା ସମୟରେ ଯେତେବେଳେ ଚମ୍ବଲ ଘାଟିରେ ମୁତୟନ ହୋଇଥିଲେ, ସେତେବେଳେ ଫୁଲନ ଦେବୀ ଆତ୍ମସମର୍ପଣ କରିଥିଲେ ଏବଂ ସେ ସମୟର ଅନୁଭୂତିକୁ ସେ କେମିତି ବଖାଣୁଛନ୍ତି, ଶୁଣନ୍ତୁ।
ଚମ୍ବଲ ରାଣୀକୁ ଧରିବାରେ ପୋଲିସ ଏବଂ ଉଭୟ କେନ୍ଦ୍ର ସରକାର ନାକେଦମ ହୋଇପଡ଼ିଥିଲେ। ସେହି ସମୟରେ ସିଆରପିଏଫ୍ ବାଟାଲିୟନରେ ଜଣେ ବଲାଙ୍ଗୀରର ଅଟୋ ଚାଳକ ବର୍ତ୍ତମାନ ସେ ଅଛନ୍ତି, ସେ ଥିଲେ ଦସ୍ୟୁ ରାଣୀ ସରେଣ୍ଡର ସମୟରେ। ତାଙ୍କୁ ପଚାରିବା ଯେ ସେ କିଭଳି ଭାବେ ଥିଲା ତାଙ୍କର ସେଇ ଯେଉଁ ଦସ୍ୟୁ ରାଣୀକୁ ଧରିବାର ଏବଂ ଦସ୍ୟୁ ରାଣୀକୁ ଯେଉଁ ସରେଣ୍ଡର କରିଥିଲେ, ସେଇ ସମୟର ଯେଉଁଟା ତାଙ୍କର ଅଛି ରହିଛି ଅଭିଜ୍ଞତା। ସାର୍, ଆପଣ ଯେତେବେଳେ ବାଟାଲିୟନରେ ଥିଲେ, ଆପଣ ଯାଇଥିଲେ ଦସ୍ୟୁ ରାଣୀକୁ ଧରବାକୁ, ତ ସେ ସମୟରେ କେନ୍ତା ଥିଲା ମାହୋଲ?
ଆମେ ସେତେବେଳେ ଆମେ ଗୁଜୁରାଟରେ ଥିଲୁ। ଗୁଜୁରାଟରୁ ଗୁଜୁରାଟ ଅହମଦାବାଦ, ବରୋଦରା, ସୁରତ, ଗାନ୍ଧୀନଗରରେ ଥିଲୁ। ତାପରେ ଆମକୁ ଚମ୍ବଲ ଘାଟି ଫୁଲନ ଦେବୀ ସିଲିଣ୍ଡର କରିବା ବେଲେକେ ଆମେ ଗ୍ୱାଲିୟରକେ ଆସିଲୁ। ଗ୍ୱାଲିୟରରେ ରହିକରି ରାମକୃଷ୍ଣ ଧର୍ମଶାଳାରେ ଥିଲୁ ଏବଂ ଆମେ ଥିଲୁ ରାମକୃଷ୍ଣ ଧର୍ମଶାଳା ଭୂତ ବଙ୍ଗଳାରେ ବିଭକ୍ତ ହେଇକରି ଥିଲୁ। ଆମେ ସେଥିରେ ପୁରା ସେ ଆମ ଗ୍ୱାଲିୟର, ମୁରେନା, ଝାନ୍ସୀ, ଅଗରତାଲା ତକ ଆମେ ଡ୍ୟୁଟି ଆମକୁ ବାଟନ୍ ଯେତେ ଯେନିକି ଯେନିକି ପଡ଼ିଲା, ଜଙ୍ଗଲ ଭିତରକେ ବି ଯାଉଁ। ଏନ୍ତା ଡ୍ୟୁଟି କରିକି ଯେତେବେଳେ ଆମେ ଥିଲୁ, ସେତେବେଳେ ସେ ଆମକୁ କେତେ ଦିନ ରହିଲା ପରେ, ଆମେ ସେନେ ରହିଲା ପରେ ଆମକୁ ମାନେ ସିଲିଣ୍ଡର କଲେ। ସିଲିଣ୍ଡର କଲେ ବେଲେକେ, ସିଲିଣ୍ଡର କଲା ବେଲେକେ ବି ଆମେ ପୁରା ସାମନେ ଥିଲୁ ଆଜ୍ଞା, ବନ୍ଧୁକ ରାଇଫଲ ଧରିକରି। ଦୁଇ ଜଣ, ତାଙ୍କର ନାମ ସେ ମନ ସିଂ କି ମାଖନ ସିଂ ବୋଲନ୍ ସେ ଥିଲେ। ଆଉ ସେ କରି ତାଙ୍କର ଦୁଇଟା ହାତ ଏନ୍ତା ଏନ୍ତା କରି କରି ହାତ କାଢ଼ି କରି ଆସିଲେ, ସିଲିଣ୍ଡର କଲେ।
ଏହାରି ଭିତରେ ସାମ୍ନାକୁ ଆସିଛି କେମିତି ଫୁଲନ ଦେବୀ ରାଗି ଯାଉଥିଲେ, ଏହି ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ଜେଲ୍ ଭିତରେ ମଧ୍ୟ ଫୁଲନ ଦେବୀଙ୍କୁ ଦେଖିଥିବାର ଦାବି କରୁଛନ୍ତି। ଆଉ ସେତେବେଳେ ଚିଡ଼ଚିଡ଼ ହୋଇଯାଉଥିଲେ ଫୁଲନ ଦେବୀ ଏବଂ ଦେଖିବାକୁ କେମିତି ଦିଶୁଥିଲେ। ଡକାୟତଙ୍କ କଥା ଆସିଲେ, ଆତଙ୍କବାଦର କଥା ଆସିଲେ ସ୍ୱତଃପ୍ରବୃତ୍ତ ଭାବରେ ଭୟଙ୍କର ଚେହେରା ସାମ୍ନାକୁ ଆସିଯାଏ। କିନ୍ତୁ ଚମ୍ବଲ ରାଣୀଙ୍କୁ କେମିତି ଅତି ନିକଟରୁ ଦେଖିବାର ଅନୁଭୂତିକୁ ନେଇ ଦାବି କରୁଛନ୍ତି କୃଷ୍ଣ କୁମାର, ଶୁଣନ୍ତୁ।
ସିଲିଣ୍ଡର ଗଲା ପରେ କେତେ ଦିନ ଗଲା ପରେ ଆମେ ଦେଖିଗଲୁ ଫୁଲନ ଦେବୀ, ଦେଖମୁ ଭଲ କରି ବୋଲିକରି ଦେଖିଗଲୁ ବୋଲିକି ସେ ଗାଁ ଦେଖୁ ତ ସେ ବହୁତ ତାଙ୍କର ମୁଡ୍ ଠିକ୍ ନେଇଥାଏ, କାଣା ଦେଖୁଛ ବୋଲିକରି ସେ ଯେତେବେଳେ କହିଲେ, ହେ ଗ୍ୱାଲିୟର ସେଣ୍ଟ୍ରାଲ ଜେଲ୍ରେ ଥିଲେ। ହେ ଜେଲ୍ ବି ମୁଇଁ ଦେଖିଛେ, ଜେଲ୍କେ ବି ଯାଇଥିଲୁ ବି ଗଲା। ସେ ବହୁତ ସୁନ୍ଦର ଥିଲେ ଆଜ୍ଞା ଫୁଲନ ଦେବୀ। ମୁଇଁ ଆମେ ସେ ହସ୍ପିଟାଲ ଭଲ କରି ଟିକେ ଟିକେ ବି ଦେଖିପାରିଛୁଁ। ବହୁତ ସୁନ୍ଦର ବାଗିର ଚେହେରା ଥିଲା ତାଙ୍କର, ବହୁତ ସୁନ୍ଦର। ଠିକ୍ ବୟସ ବି ତାଙ୍କର ହେଇଯାଇଥିବା ନ, ହେତ୍କି ବେଲକେ କେତେ ବନେ ଟିକେ ଏଜ୍ ହେଇଯାଇଥିଲା ନ ବି। ଆର୍ ସେତେବେଳେ ଯେତେବେଳେ ସିଲିଣ୍ଡର କଲା ବେଳକେ ସେ ଟିକେ ରାଗି ଯାଉଥିଲେ, ତାଙ୍କର ମୁଡ୍ ଠିକ୍ ନେଇଥାଏ।
କୃଷ୍ଣ କୁମାରଙ୍କ ଦାବି ହେଉଛି ସେ ଗୁଜୁରାଟରେ କାମ କରିଛନ୍ତି, ରାଜସ୍ଥାନରେ ମୁତୟନ ହୋଇଥିଲେ ଏବଂ ଯେତେବେଳେ ଚମ୍ବଲ ଘାଟିରେ ମୁତୟନ ହୋଇଥିଲେ, ଯେତେବେଳେ ଆପଣମାନେ ଯଦି ଟ୍ରେନ୍ରେ ଯାଉଥିବେ, ଚମ୍ବଲକୁ ଦେଇ ଅତିକ୍ରମ କଲାବେଳେ ବିଭିନ୍ନ ସମୟରେ ଭୟର ବାତାବରଣ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସିଥାଏ। ଅସମ୍ଭବ ନୀରବତା ଥାଏ ଏବଂ ପାହାଡ଼ି ଅଞ୍ଚଳର ଘାଟି ରହିଥାଏ, ଧୂଳିଧୂସର ଅଞ୍ଚଳ ରହିଥାଏ, ବାଲିଗଦା ରହିଥାଏ ଏବଂ ଚମ୍ବଲରେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଡକାୟତଙ୍କର ଗ୍ୟାଙ୍ଗ ଗୋଟିଏ ସମୟରେ ରହି ଆସୁଥିଲା। 70-80 ଦଶକରେ ଏହା ଚରମ ସୀମାରେ ପହଞ୍ଚି ଯାଇଥିଲା ଏବଂ ଠିକ୍ ଏତିକି ବେଳେ ଫୁଲନ ଦେବୀ ସାଜିଥିଲେ ଆତଙ୍କ ରାଣୀ। ଏବଂ ଠିକ୍ ଏହାରି ଭିତରେ ଚମ୍ବଲ ଘାଟିରେ କେମିତି ଦିନ କାଟିଥିଲେ କୃଷ୍ଣ କୁମାର, କେମିତି ଡକାୟତମାନଙ୍କୁ କାବୁ କରିବା ପାଇଁ ତାଙ୍କର ଟ୍ରୁପ୍ କାର୍ଯ୍ୟ କରୁଥିଲା, ସେ ନେଇ ମଧ୍ୟ ଚମ୍ବଲର ଅନୁଭୂତିକୁ ବଖାଣିଛନ୍ତି କୃଷ୍ଣ କୁମାର।
ମୁରେନାରୁ ଗ୍ୱାଲିୟର ଯିବା ରାସ୍ତା ଖାଲି ମେନ୍ ରୋଡ଼େ ଗଲେ ଆଜ୍ଞା, ଇନୁ ଜଣେ ସେବେଳେ ଏନ୍ତା ଖାଲ ଦେବି, ଏତ୍କି ଏତ୍କି ଗୁମ୍ଫା ତାଙ୍କର ସେ ମାଟି ବି ତୋଡ଼ା ବି ହେନ୍ତାଟା ପୁରା ଏନ୍ତା ଥିଲା ଯେ ଆଜ୍ଞା ଆପଣ ବିଶ୍ୱାସ ନେଇ କରିବେ। ସେ ପରେ ତୁମେ ତଲେ ସେନୁ ତୁମକୁ ମାରି ଦେଇକରି ହେନୁ ଉତରି ଦେଲେ ଆର୍ ନାଇଁ ଦେଖିପାରନ କାହାକେ। ହେନ୍ତା ଜିନିଷ ଏଇ ଚମ୍ବଲ ଘାଟି କଥା କହିଲେ ବହୁତ ମୁସ୍କିଲ ଆଜ୍ଞା। ମେନ୍ ରୋଡ଼ ବି ଆଜକାଲ କେନ୍ତା କଥା ନେଇ କହିପାରେ, 85 ସାଲର କଥା ମୁଇଁ କହୁଛେ। ସେତ୍କି ବେଳେ ସେ ଯେନ୍ତା ଘାଟି ଥିଲା ଯେ ବହୁତ ମୁସ୍କିଲ।
ଫୁଲନ ଦେବୀଙ୍କ ଆତ୍ମସମର୍ପଣକୁ ନିଜ ଆଖିରେ ଦେଖିଥିବା ଦାବି କରୁଛନ୍ତି କୃଷ୍ଣ କୁମାର। ଚମ୍ବଲ ଘାଟିର ଯେଉଁ ଅନୁଭୂତିକୁ ସେ ବଖାଣୁଛନ୍ତି ଏବଂ ଚମ୍ବଲ ଭିତରେ ଶହ ଶହ କିଲୋମିଟର ଭିତରେ କେମିତି ଡକାୟତମାନଙ୍କର ଆତଙ୍କରାଜ ଥିଲା, ଲୁଟପାଟ ଚାଲୁଥିଲା, ଅପହରଣ କରାଯାଉଥିଲା, ଟଙ୍କା ମଗାଯାଉଥିଲା, ଏମିତିକି ଚମ୍ବଲ ଘାଟିରେ ହତ୍ୟାକାଣ୍ଡ ମଧ୍ୟ ଅନେକ ଘଟିଛି। ଆଖପାଖ ଗାଁରେ ଲୋକଙ୍କୁ ସମାଧାନ କରିବା, ସମସ୍ୟାର ସମାଧାନ କରିବା ଦାବି ଦେଇ, ଏହାର ଦୋହାଇ ଦେଇ କିଭଳି ଢଙ୍ଗରେ ଡକାୟତମାନଙ୍କର ଆତଙ୍କରାଜ ଚାଲିଥିଲା, ତାର ଚିତ୍ର ଏବଂ ତାର ଅନେକ କାହାଣୀ ରହିଛି। କିନ୍ତୁ ଫୁଲନ ଦେବୀଙ୍କ କଥା ଯେତେବେଳେ ସାମ୍ନାକୁ ଆସେ, କେମିତି ନିର୍ଯାତନା, ନିର୍ଯାତନାରୁ ଡକାୟତ ବନିବା ଏବଂ ତାପରେ ସଂଘର୍ଷର କାହାଣୀ, ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଏବଂ କେମିତି ଘଟିଲା ଚମ୍ବଲ ରାଣୀଙ୍କର ମୃତ୍ୟୁ ପରବର୍ତ୍ତୀ ସମୟରେ, ତାହା ହୁଏତ ସମସ୍ତଙ୍କୁ ପ୍ରାୟତଃ ଜଣା। କିନ୍ତୁ ଆସନ୍ତୁ ନଜର ପକାଇବା ଫୁଲନ ଦେବୀଙ୍କର ଏହି ପୁରା କାହାଣୀ ଉପରେ ଅତି ସଂକ୍ଷେପରେ। 10 ଅଗଷ୍ଟ 1963 ମସିହାରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଚମ୍ବଲର ଡକାୟତ ଭାବରେ କୁଖ୍ୟାତି ପାଇଥିବା ଏବଂ ପରବର୍ତ୍ତୀ ସମୟରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଫୁଲନ ଦେବୀ। କିନ୍ତୁ ଫୁଲନ ଦେବୀଙ୍କର ମୃତ୍ୟୁ ମଧ୍ୟ ବିବାଦୀୟ ଢଙ୍ଗରେ ହୋଇଥିଲା। ଗୋଟିଏ ସମୟ ଥିଲା ସେ ଆତଙ୍କ ସୃଷ୍ଟି କରୁଥିଲେ, ଗୋଟିଏ ସମୟ ଆସିଲା ସେ ସାଂସଦ ବନିଲେ ଏବଂ ଜନପ୍ରତିନିଧି ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକଙ୍କ ସେବା ପାଇଁ ସଂକଳ୍ପବଦ୍ଧ ହେଲେ। କିନ୍ତୁ 26 ଜୁଲାଇ 2001 ମସିହାରେ ଫୁଲନ ଦେବୀଙ୍କୁ ହତ୍ୟା କରିଦିଆଗଲା ଏବଂ ଏହା ପଛରେ ମଧ୍ୟ ପାରମ୍ପରିକ ଶତ୍ରୁତା, ଯାହା ଚମ୍ବଲ ଘାଟିରେ ତାଙ୍କ ସହିତ ଯୋଡ଼ି ହୋଇ ରହିଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସେ। 22 ଜଣ ରାଜପୁତକୁ ହତ୍ୟା କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା ଏବଂ ଫୁଲନ ଦେବୀଙ୍କ ବିରୋଧରେ ମୋଟାମୋଟି ଭାବରେ 48ଟି ମାମଲା ରହିଥିଲା। ବିଶେଷ ଭାବରେ ଯେଉଁ ରାଜପୁତମାନେ ତାଙ୍କ ସହିତ ଅତ୍ୟାଚାର କରିଥିବାର ଅଭିଯୋଗ ହୋଇଥିଲା, ସେମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଫୁଲନ ଦେବୀ ବନ୍ଧୁକ ଧରିଥିବାର ଦାବି ମଧ୍ୟ ସେହି ସମୟରେ ହୁଏ। କିନ୍ତୁ ଏହାରି ଭିତରେ 48ଟି ମାମଲା ଯାହା ରହିଥିଲା, ହତ୍ୟା, ଅପହରଣ, ଅପହରଣ କରି ଟଙ୍କା ମାଗିବା, ଲୁଟପାଟ କରିବା, ଏମିତି ଅନେକ ସଙ୍ଗୀନ ମାମଲାରେ ଛନ୍ଦି ହୋଇଥିଲେ ଫୁଲନ ଦେବୀ। କିନ୍ତୁ ଯେତେବେଳେ ଫୁଲନ ଦେବୀଙ୍କ ଅନେକ ସହଯୋଗୀଙ୍କର ମୃତ୍ୟୁ ଘଟିଲା, ପୁଲିସ ଏବଂ ଫୁଲନ ଦେବୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଆସିଲା, ତା ବାଦ ମଧ୍ୟ ଫୁଲନ ଦେବୀଙ୍କୁ କାବୁ କରାଯାଇ ପାରିନଥିଲା। ଶେଷରେ ସେହି ସମୟରେ କଂଗ୍ରେସ ସରକାର କ୍ଷମତାରେ ଥିଲେ କେନ୍ଦ୍ରରେ ଏବଂ ସେ ଫୁଲନ ଦେବୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଏହାରି ଭିତରେ ଫୁଲନ ଦେବୀ ଅସୁସ୍ଥତା ଏବଂ ସହଯୋଗୀଙ୍କ ମୃତ୍ୟୁ ପରେ ସେ ଏକା ପଡ଼ିଯାଇଥିବା ଯୋଗୁଁ ଫେବୃଆରୀ 1983ରେ ଆତ୍ମସମର୍ପଣ ପାଇଁ ରାଜି ହୋଇଥିଲେ ଏବଂ ଯେଉଁ ସବୁ ସର୍ତ୍ତ ରଖିଥିଲେ ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିଛି ସର୍ତ୍ତ ସହିତ ସେ ଆତ୍ମସମର୍ପଣ କଲେ ଏବଂ ସେହି ଆତ୍ମସମର୍ପଣର ମୁହୂର୍ତ୍ତକୁ ନିଜ ଆଖିରେ ଦେଖିଥିବା ଦାବି କରୁଛନ୍ତି ବର୍ତ୍ତମାନ ବଲାଙ୍ଗୀରରେ ଅଟୋ ଚାଳକ ଥିବା କୃଷ୍ଣ କୁମାର, ଯିଏକି ସେହି ସମୟରେ ସିଆର୍ପିଏଫ୍ରେ ଥିବା ନେଇ ଦାବି କରିଛନ୍ତି। ଏବଂ ଏ ଯୁକ୍ତି ସହିତ ସେ ଯେଉଁ ଚିତ୍ର ଏବଂ ଅନୁଭୂତି ବଖାଣିଛନ୍ତି ତାହା ମଧ୍ୟ ପୁଣି ଥରେ ଫୁଲନ ଦେବୀଙ୍କ ଚର୍ଚ୍ଚା ଏବଂ କାହାଣୀକୁ ମନେ ପକାଇ ଦେଉଛି।